ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଇଏ ଗାଁରେ ପଶିଲା ଗଜ, ଇଏ ଗାଁରେ ପଶିଲା ଗଜ, ଇଏ ବରଷକୁ ବରଷ ଯାଉଛି ରଜ, ଇଏ ଯାଉଛି ରଜରେ ନାହିଁ ନୂଆ ସଜବାଜ।
ଇରେ ସନା।
ହଁ।
କଣ ଇଏ ରଜରେ କିଛି ସଜବାଜ ନାହିଁ ବୋଲି ଗୀତ ଗାଉଛୁ ନା ଗାଁକୁ ଗଜ ପଛାଇଲା ବୋଲି ଗୀତ ଗାଉଛୁ?
ନାଇଁ ଦିନା ନା, ଏ ରଜଟାରେ ମୋ ମନଟା ଭାରି ଦୁଃଖ।
ଇରେ କାହିଁକି?
ଆଉ କଣ, ମଣିଷ ଟିକେ ଭାବିଥିଲା ରଜଟାରେ ଝିଅ ଘରକୁ ପଳେଇଥାନ୍ତି, ସେଠି ଟିକେ ମଉଜ ମଜଲିସ କରିକି ଆସିଥାନ୍ତି। ହେଲେ କଣ ହବ, ଏ କରୋନା ପାଇଁ ତ ଲକଡାଉନଟାକୁ ବଢେଇ ଦେଲେ। ଆଉ ମୋ ସମୁଦୁଣୀଟା କେତେ ଆଶା କରିଥିଲା।
ର ର ର ର ର, ଏଇ ଯୋଉ ମନ ଦୁଃଖଟା ତୋ ନିଜ ପାଇଁ ନା ତୋ ସମୁଦୁଣୀ ପାଇଁ ରେ?
ଉଭୟଙ୍କ ପାଇଁ, ତା ପାଇଁ ବି ମୋ ପାଇଁ ଭାରି ମନ ଦୁଃଖ।
କଣ ତୋ ସମୁଦୁଣୀ ରଜରେ ଭାରି ମଉଜ କରେ?
କାହିଁକି ସେଗୁଡାକ ମନେ ପକଉଛ ନନା? ଇଏ ଝିଅ ବାହା ଦବା ଠାରୁ ମୁଁ କଣ ଦିନା ନା ରଜରେ ଘରେ ରୁହେ?
ନା, ତତେ ମୁଁ ରଜରେ ତ ଗାଁରେ ଦେଖେନି।
ମୁଁ ପରା ମୋ ଝିଅ ଘରକୁ ବର୍ଷକୁ ବର୍ଷ ପଳାଏ। ସେଠି ତ ମୋ ସମୁଦୁଣୀ ମୋ ବାଟକୁ ଚାହିଁକି ବସିଥିବ। ଆଉ ଅନେଇଲ, ରଜର ଯେତେ ପ୍ରକାରର ମଉଜ ସବୁ ସମୁଦୁଣୀ ମୋର ଖଞ୍ଜେଇକି ରଖିଥିବ।
କିରେ, ତୋ ସମୁଦୁଣୀ ଘର କୋଉଠି କି?
ଭୁବନେଶ୍ୱର ପରା।
କିରେ, ଗାଁରେ ସିନା ରଜ, ଆଉ ଭୁବନେଶ୍ୱର ସହର ଉପରେ କି ରଜ ଏମିତି ପାଳନ୍ତି ଯେ ତୁ ଏମିତି ହାଇପି ସାଇପି ହଉଛୁ?
ତୁମେ କୁଆଡୁ ସେଗୁଡାକ ବୁଝିବ? ସମୁଦୁଣୀ ଆମର ଆଗରୁ ଗାଁରେ ରହୁଥିଲା, ତେଣୁ ସବୁ ରଜର ଯେତେ ପ୍ରକାରର ମଉଜ ସମୁଦୁଣୀକି ଆମର ଜଣା। ଖାଲି ମୁଁ ଯାଇକି ପହଞ୍ଚିଗଲେ ସମୁଦୁଣୀ ଗୋଡ଼ ତ ଆଉ ତଳେ ଲାଗିବନି, ଖାଲି ଉଛୁଳିବ ଆଉ।
ଯାହା ହଉ, ଭଲ ସମୁଦୁଣୀଟେ ପାଇଛୁ।
ହଁ, ସମୁଦୁଣୀ ଆମର ଭାରି ଛଟକରେ ଅଛି। ଆଉ ଖାଲି ଶୁଣିଦବ ଯେ ସମୁଦି ଆସୁଛନ୍ତି, 8 ଦିନ ଆଗରୁ ସବୁ ପ୍ରକାର ପ୍ରସ୍ତୁତିରେ ଲାଗି ପଡିବ।
କିରେ, ଗାଁରେ ସିନା ଝିଅ ବୋହୂ ମାନେ ସଜ ହୁଅନ୍ତି, ଆଉ ତୋ ସମୁଦୁଣୀ ସହରରେ ବି?
ହଁ। ଗାଁରେ କି ସଜମ, ଖାଲି ମୋ ସମୁଦୁଣୀ ଶୁଣିଦବ ମୁଁ ଯାଉଛି, ମେହେନ୍ଦିକି ପୁରା ଘାଣ୍ଟିକି ତା ଧଳା ବାଳକୁ ପୁରା କହରା କରିକି ରଖିଦେଇଥିବ।
ମାନେ ଟୋକା ଟୋକାଳିଆ ସମୁଦି ଆଗରେ ସମୁଦୁଣୀ ତା ବୟସକୁ ଲୁଚେଇ ଦିଏ ଆଉ।
ହଁ। ଆଉ ହଁ, ସମୁଦୁଣୀ ଆମର ବିୟୁଟି ପାର୍ଲର ଯାଇକି ପୁରା ଫେସିଆଲ ବ୍ଲିଚ ସବୁ କରି ପକାଇବ। ତାପରେ ବାଳ ଗୁଡାକ ତାର ମୁଡି ମୁଡି ହେଇଯାଇଥିବ, ତାକୁ ଷ୍ଟ୍ରେଟନିଂ କରିକି ଏମିତି କରିଦେଇଥିବ, ସମୁଦୁଣୀର ବାଳ ତ ନୁହଁ, ଜାଣିବୁ ପୁରା ଘୋଡା ଲାଞ୍ଜ।
ଆଚ୍ଛା, ଆଉ ତୋ ସମୁଦୁଣୀ ରଜରେ ପୋଡପିଠା ଫୋଡପିଠା କରେ ନା ନାଇଁ?
ପୋଡ ପିଠା ଇଏ ମିତା ବୋଉକୁ ଆମର କେତେ କହିଲା ପରେ ନାକ ଫଣ ଫଣ କରିକି ପିଠା ଖଣ୍ଡେ କରିଛି।
ଆଉ ତୋ ସମୁଦୁଣୀ ସେଠି କଣ କରେ?
ଆଉ କେତେ ପ୍ରକାରର, ହଁ ଅନେଇଲ, 40-45 ପ୍ରକାରର ପୋଡ ପିଠା।
ମାନେ କଣ 40-45 ପ୍ରକାରର ପୋଡପିଠା ତୋ ସମୁଦୁଣୀ ତିଆରି କରେ?
ନା।
ଆଉ?
ଇଏ ଅନଲାଇନ ରେ ମଗେଇ ଦିଏ, ନହେଲେ ରଜ ଟାଇମ ରେ ଭୁବନେଶ୍ୱରରେ ପୋଡ ପିଠା ବଜାର ବସେ, ସେଠୁ ଯାଇକି ନେଇ ଆସିବ। ତମେ କଣ କହିବ, ରଜ ଦିନ ସକାଳୁ ଗାଧେଇ ପାଧେଇକି ପୁରା ସଜବାଜ, ପୁରା ରେଡି।
ଆଚ୍ଛା, ସମୁଦୁଣୀ ତୋର ସେଣ୍ଟ ଫେଣ୍ଟ ମାରି ହୁଏ ନା ନାଇଁ?
ସେଣ୍ଟ ପରଫ୍ୟୁମ ନା ସେଣ୍ଟ, ସମୁଦୁଣୀ ପରା ମତେ କହିବ, ସମୁଦି ଆସ ଦେହରେ ଟିକେ ପରଫ୍ୟୁମ ପକାଅ କହିକି ନିଜ ଦେହରେ ଟିକେ ମାରି ଦଉଥିବ, ମୋ ଦେହରେ ଟିକେ ଫିସ୍ ଫିସ୍ କରିକି ମାରି ଦଉଥିବ।
ଆଉ ସଜବାଜ ହେଇଗଲେ ତୁ ପୁରା ଯୁବକ ହେଇଯାଉଥିବୁ ଆଉ।
ହଁ। କାହିଁକି ସେ କଥା କହୁଛ ନନା? ଚାହିଁଲେ ମତେ ଯେମିତି ଲାଗିବ ଯେମିତି ମୋର 20 ବର୍ଷ ଖଣ୍ଡେ କମିଗଲା।
ଆଚ୍ଛା, ତାପରେ?
ତାପରେ ମୁଁ ଯୋଉ ମିଠା ଫଳ ସବୁ ନେଇଥିବି, ଆଉ ସମୁଦୁଣୀ ମୋର ପୋଡ ପିଠା ମଗେଇଥିବ। ତାପରେ ବସିକି ଗୋଟେ ଜମକ ଖିଆ ପିଆ ହବ। ଆଉ ଖାଇସାରିଲା ପରେ ପାନ।
କଣ ରଜ ପାନ?
ରଜ ପାନ ମାନେ ଏ ଗାଁରେ ଆମର କି ରଜ ପାନ ଖିଆ ହଉଛି? ସମୁଦୁଣୀ ମୋର ଘରେ ଯାହା ପାନ ଭାଙ୍ଗିବ ଭାଙ୍ଗିବ, ପୁଣି ପାନ ମଗେଇଦବ ଖଣ୍ଡକ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ। କି ମହକ ସେ ପାନର!
ଆଚ୍ଛା ହଉ, ଇଏ ରଜରେ ପାନ ଖାଇଦେଇକି ଦୋଳି ଝୁଲାଟା କେମିତି ହୁଏ?
ସେଇଠି ତ ମେନ ମଜା। ଆଉ ଗାଁରେ ଆମର ଗୋଟେ ଦୋଳି ଦେଖିବାକୁ ମିଳୁନି, ହେଲେ ସମୁଦୁଣୀ ଆମର ସେଠି ମତେ ନେଇକି ଚାଲିଯିବ ରଜ ମହୋତ୍ସବକୁ, ଖାଲି ଫୁଲରେ ଡାଳରେ ସଜେଇ ହେଇଥିବ 100 ଦୋଳି, କେତେ ଖେଳିବୁ ଖେଳ।
ହଁ, ତୁ ତ ସମୁଦୁଣୀକୁ ଝୁଲେଇ ଦଉଥିବୁ, ସମୁଦୁଣୀ ତତେ ଝୁଲେଇ ଦଉଥିବ।
ନନା, ସେ କଥା ମନେ ପଡିଲା ବେଳକୁ ଦେହଟା ଆମର ଖାଲି ଶିରଶିରି ହେଇଯାଉଛି।
ହବା କଥା ଆଉ। ଆଚ୍ଛା, ଆଉ ତାସ ଖେଳ?
ତାସ ଖେଳ?
ହଁ।
ତାସ ଖେଳ ସମୁଦୁଣୀ ମୋର ସେ ତାଙ୍କ କଲୋନୀର ଆଉ ଗୋଟେ ଲୋକକୁ ଡାକି ଆଣିବ। ଆଉ ମୁଁ ତ ଅଛି, ଆଉ ସମୁଦି ଆମର ଅଛନ୍ତି। ବାସ୍, ସମୁଦୁଣୀ କିନ୍ତୁ ମତେ ପାଇଆ କରିନବ।
ତତେ ପାୟା କରିନବ?
ହଁ, ସମୁଦି ସାଙ୍ଗରେ ସେ ଅଲଗା ଲୋକକୁ ପାଇଆ କରିକି ବସେଇଦବ।
ଆଚ୍ଛା।
ଖେଳରେ ସମୁଦୁଣୀ ଆମର ଠରାଠରିରେ ମାଷ୍ଟର। ଆଉ ଆଖି ମାରିକି ତ ଠାରିଦବ ଆଉ।
କେତେ ମଜା କରିଥାନ୍ତୁ।
ଆଉ ହେଲେ କଣ ହବ, ଇଏ ପ୍ରଶାସନ କଣ କିଛି କରେଇ ଦେଲା? ଇଏ ଲକଡାଉନ ଟାକୁ ତ ବଢେଇ ଦେଲା ଆଉ।
ଯାହା ହଉ ସନା, ରଜ ସଜ ଆଉ ମଉଜ ଯମୁନି ଆଗ ଭଳିଆ ଗାଁରେ ଆମର। କିଣାକିଣି କରି ମହୋତ୍ସବ କରି ରଜକୁ ପାଳୁଛି ସହର। କରୋନା ପାଇଁ କି ଲକଡାଉନ ରଜ ସାରିଦେଲା ୨ଥର। କରୋନାଟା ଯାଉ, ସ୍ଥିତି ଭଲ ହଉ, ଗାଁରେ ବି ଆମେ ରଜ ପର୍ବକୁ ପାଳିବାରେ ସେଇ ପ୍ରକାର।
ଆଉ ଗାଁରେ ଯଦି ପାଳିବା ସେଇ ପ୍ରକାର, ମୁଁ ତାହେଲେ ସାଙ୍ଗେ ସାଙ୍ଗେ ମୋ ସମୁଦିଣୀକି ଦେବି ଖବର, ସେ ବରଂ ଆସିକି ଏଇଠି ରଖିବ ମୋ ଉପରେ ନଜର।
ଖବର।